ଯିବା, ଆସନ୍ତୁ ଦେଖିବା। ଏଠି ସମସ୍ତେ ପାଣି ବୁଡ଼ିକି ଆସିସାରିଲେଣି, ଯାଉଛନ୍ତି ଷ୍ଟାଣ୍ଡ। ଏଇଠି ଗାଡ଼ି ରଖାଯାଉଛି। ଆମେ ଏଇଟା ଷ୍ଟାଣ୍ଡରେ ଓହ୍ଲେଇଲୁ।
ଗୁନୁକୁ ଟିକେ ଦେଖିଦିଅନ୍ତୁ, ଗୁନୁର ଅବସ୍ଥାଟା କ'ଣ ହେଇଛି। ସିଏ ବର୍ତ୍ତମାନ ପାଣି ବୁଡ଼ିବା ପାଇଁ ପ୍ରିପେୟାର ହେଇଯାଇଛି। ଚାଲ, ଚାରିଆଡ଼େ ଚାଚି ଏପଟେ ଜରି ଆମ ବ୍ୟାଗ୍ ରଖିଦବା।
ହ୍ୟାଲୋ। ମାନେ ପଳେଇଲାଣି।
ସେ ତିନି ଗାରର ରହସ୍ୟ ହେଉଛି ତ୍ରିଦେବ ରଚୟିତା। ଭଗବାନ ଶିବ ନିଜେ ତ କିଛି କରିପାରିବେନି, ତେଣୁ ତିନି ସୂକ୍ଷ୍ମ ଦେବତାଙ୍କୁ ରଚନା କଲେ। ସେଇଥିପାଇଁ ଶିବଲିଙ୍ଗରେ ତିନି ଗାର, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କାର୍ଯ୍ୟ, ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ସତୀଦେବ ପାଖରୁ ପାଳନା କରିବେ ହେଲା। ତେଣୁ ଭଗବାନ ଶିବଙ୍କୁ ତ୍ରିଦେବ ରଚୟିତା ବୋଲି କହନ୍ତି। ସେ ତ୍ରିକାଳଦର୍ଶୀ, ସେ ହେଉଛନ୍ତି ସର୍ବୋଚ୍ଚ।
ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ।
ବାବା ବାବା, ଆଉ ଟିକେ ଡାକିଦିଅ। ଗୋଟେ ଛୁଆ ପାଇଁ ସେ ଖାଇବା। ଗାଡ଼ିରେ ଅଛି।
ଘର ଭଳିଆ ହେଇଛି କିନ୍ତୁ ଦେଖିଲେ ଏଇଟା ଦିଦି।
ସିଏ ପିନ୍ଧିଲାନି, ସମସ୍ତେ ଖୋଲିଲା, କହିଲା ଖୋଲ। ଏଟା ତାପରେ ବର୍ଷା ହେଇଛି, ଇଏ ରାସ୍ତା ବର୍ଷା ହେଇଛି, ଶୁଖିଲା ନାହିଁ, କାଦୁଅ ଭଳିଆ ହେଇଛି, ସେ ଚାଲିପାରିବନି। ଛୁଆକୁ ନେଲେ ଖରା କି କରିଦିଅ ଟିକେ। ମୋର ଜାଣିଲାନି ଛୁଆଟାକୁ କେତେ ହେଇନା। ମତେ ଦେ ମୋ ବ୍ୟାଗଟା, ମତେ ଦେ, ମନେ ସେ ବ୍ୟାଗଟା ଆମେ ସେଠି ନବାନି କି ତା ପାଇଁ ମୋ ଛୁଆ ଗୋଡ଼ି ପଡ଼ିବ। ସେଠି ଝରଣା, ସେଠି ଛୁଆ ହାତ କରି।
ସାଙ୍ଗମାନେ, ଆପଣ ତ ଏତେ ସବୁ ଦେଖିଲେଣି, ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠି ବୁଲିବାକୁ ଆସିଛୁ।
ଯିବାନି ନା ଅଜା ଅଜା ଯିବାନି ନା ଅଜା ଅଜା।
ଗୁନୁ, ହେଇ ତ, ହେଇ ତ। ସାଙ୍ଗମାନେ, ଦେଖନ୍ତୁ ବାବା ପାଣି ନେଉଛନ୍ତି। ଏବେ ମମି ଯାଇଛି।
ବୁଡ଼ି ହବନି, ସେତିକି ସେତିକି।
ଦେଖନ୍ତୁ, ମମି ପାଣି ଆଣି ସାରିଲା।
ମୋର ଟିକେ କରିଦିଅ ମୋ।
ସାଙ୍ଗମାନେ, ଆମର ଏବେ ପାଣି ଢଳା ସରିଗଲାଣି। ଦେଖନ୍ତୁ, ଆମେ ଏବେ ଠାକୁରଙ୍କୁ ଖୋଜିବାକୁ ଯିବା ପାଣିରେ। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି।
ଲାଷ୍ଟରେ ଠିଆ ହେଇছে।
ପୁରା ଲାଷ୍ଟରେ ଛିଡ଼ା ହେଇଛି। ସାଙ୍ଗମାନେ, ଦେଖନ୍ତୁ, ବାବା ଆଉ ତାଙ୍କ ନାତୁଣୀ ଦି ଜଣ କେମିତି ଖେଳୁଛନ୍ତି। ବାପା ତାଙ୍କର ଏଠି ଭିଡ଼ିଓ କରୁଥିଲେ। ଗୁନୁ, ଏଇତ ଆସିବୁ। ଦେଖନ୍ତୁ, ପାଣି କେମିତି ଆସୁଛି। କେତେ ସ୍ପିଡରେ।
ମାଡ଼ ଖାଇଛୁ ନା? ମାଡ଼ ଖାଇଛୁ ନା?
ଦେଖନ୍ତୁ, ଅପା ଆଉ ମୁଁ ଆଉ ବାବା ପଳଉଛନ୍ତି ଦେଖେଇଲା ବେଳକୁ, ଆଉ ମମି ଆଉ ମୁଁ।
ତାହେଲେ ଚାଲ, ଫାଙ୍କାରେ ଗଳିଯିବ।
ଆଉ ଟିକେ ଠାକୁର ନାମ କରିଦିଅ, ଏ ଠାକୁର ନାମ କରିଦିଅ। ଦି ହାତରେ, ଦି ହାତରେ। ଠାକୁର ନାମ କରିଦିଅ ଏଠି, ଠାକୁର ନାମ କରିଦିଅ।
ଗୁନୁ, ତୁ ଠାକୁର ନାମ କରୁଛୁ? ଠାକୁର ନାମ କରୁଛୁ ନା ଆଉ କରିବୁନି? ହାଇ। ଦେଖନ୍ତୁ, ବାବା ଦେଖନ୍ତୁ କେମିତି ଠାକୁରଙ୍କୁ ଖୋଜିକି ଆଇଲେ ପାଣିରୁ। ନାଇଁ ନାଇଁ, ସେ ଯିବନି। ଏବେ ନୁନୁ ଆଉ ମମି ପ୍ରିପେୟାର ହେଉଛନ୍ତି ଯିବା ପାଇଁ।
ଆଉ କିଛି ରଖିଦେ, ଉଦା ହେଇଯିବ। ଦିଅ ଦିଅ।